ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସ୍ବାବଲମ୍ବୀ ହୋଇପାରିବେ ଗୋପାଳ ଚାଷୀ। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଶ୍ରୀ ଗଣେଶ ପ୍ରସାଦ ମହାପାତ୍ରଙ୍କ ସଚେତନତା କାର୍ଯ୍ୟକ୍ରମ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ପୂର୍ବରୁ ଦୁଗ୍ଧ ଉତ୍ପାଦନ ମୁଖ୍ୟ ରୋଜଗାର ପନ୍ଥା ଭାବରେ ବିବେଚନା କରାଯାଉଥିଲା। ହେଲେ ଉତ୍ପାଦିତ ଦ୍ରବ୍ୟର ବଜାରୀକରଣ ହୋଇପାରିବା, ସହଜରେ ଋଣ ମିଳିନପାରିବା, ସରକାରୀ ପ୍ରୋତ୍ସାହନ ଅଭାବ ଭଳି କାରଣ ଯୋଗୁଁ ଗ୍ରାମାଞ୍ଚଳରେ ଗୋପାଳକ ପାଇଁ ଏହି ଚାଷ ପ୍ରତି ବିମୁଖ ହୋଇପଡ଼ୁଛନ୍ତି। ସବୁ ପ୍ରତିକୂଳ ପରିସ୍ଥିତି ବି ଅନେକ ଗୋପାଳଙ୍କ ପାଇଁ ଆଜି ବି ଜୀବନଧାରଣର ମାନ ଭାବରେ ଗ୍ରହଣ କରିଛନ୍ତି। ମୁଖ୍ୟ ସମସ୍ୟା ଭାବରେ ଉତ୍ପାଦିତ ଦ୍ରବ୍ୟର ବଜାରୀକରଣ କରାଯାଇପାରିଲେ ଆଗ୍ରହୀ ଯୁବଗୋଷ୍ଠୀ ଏହାକୁ ନେଇ ସ୍ବାବଲମ୍ବୀ ହେବା ସହ ଆଗକୁ ବଢ଼ିବା କଥା ଭାବିପାରନ୍ତେ ବୋଲି ଖଇରା ବ୍ଲକର ଧୋବାଗଢ଼ିଆଠାରେ ଆୟୋଜିତ ଗୋପାଳ ଜନ ସଚେତନତା କାର୍ଯ୍ୟକ୍ରମରେ ପଦ୍ମଶ୍ରୀ ରବି ବସ୍ତିଆ, ନାବାର୍ଡ ଅଧିକାରୀ, ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଅଧିକାରୀମାନେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ମହାପାତ୍ରଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ପଦ୍ମଶ୍ରୀ ବସ୍ତିଆ ମୁଖ୍ୟ ଅତିଥି, ନାବାର୍ଡ ଡିଡିଏମ୍ ତାପସ ରଞ୍ଜନ ପ୍ରଧାନ, ସମବାୟ ବ୍ୟାଙ୍କ ଏଜିଏମ୍ ଅଭିରାମ ମହାନ୍ତି, ଖଇରା ବ୍ୟାଙ୍କର ପରିଚାଳକ ଯଦୁନାଥ ସାହ, ଭଦ୍ରକ ପୌର ପରିଷଦର କାଉନସିଲର ପ୍ରଣୟ ଦାସ, ଜିଲ୍ଲା ପରିଷଦ ସଦସ୍ୟ ରଶ୍ମିତା ମହାପାତ୍ର, ଯୁବ ଶିଳ୍ପୋଦ୍ୟୋଗୀ ବିପିନ ବିହାରୀ ଦାସ ମହାପାତ୍ର, ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀ ମୁକ୍ତିକାନ୍ତ ଶତପଥୀ ପ୍ରମୁଖ ବକ୍ତା ଭାବରେ ଯୋଗଦାନ ଦେଇଥିଲେ। ଚଳିତ ଥର ବ୍ୟାଙ୍କର ନିର୍ବାଚିତ ଜିଲ୍ଲା ସଭାପତି ଖଇରା ବ୍ଲକର ବାସିନ୍ଦା ହୋଇଥିବାରୁ ଗୋପାଳନ ପ୍ରତି ଯୁବଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଆଗ୍ରହୀ ହୋଇପାରିବେ, ସେଥିପ୍ରତି ସେ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଖଇରାରେ ଦୁଗ୍ଧ ସଂଗୃହୀତ କେନ୍ଦ୍ର ଓ ପ୍ରକ୍ରିୟାକରଣ କେନ୍ଦ୍ର ଖୋଲା ସହ ଚାଷୀଙ୍କ ଘରକୁ ଯାଇ କିଭଳି ଦୁଗ୍ଧ ସଂଗ୍ରହ କରାଯାଇପାରିବ ତାକୁ ପ୍ରାଥମିକତା ଦିଆଯିବା ସହ ପ୍ରଥମ କରି କେତେଜଣ ଯୁବକଙ୍କୁ ତାଲିମ ଦିଆଯାଇ ସେମାନଙ୍କୁ ଗାଈ ପ୍ରଦାନ କରାଯିବ ବୋଲି କହିଥିଲେ। ଖଇରା ବ୍ଲକରୁ ଯେଉଁ ଯୁବଗୋଷ୍ଠୀ କାର୍ଯ୍ୟ ଅନ୍ୱେଷଣରେ ବାହାରକୁ ଯାଉଛନ୍ତି, ସେମାନେ ଘରେ ରହି ଏହି ଚାଷ ମାଧ୍ୟମରେ ସ୍ବାବଲମ୍ବୀ ହେବାକୁ ପରାମର୍ଶ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।